ଭଙ୍ଗା ଦଦରା ଘର, ଆଉ ଘର ଉପରେ ଟାଇଲ୍ସ ପଡ଼ିପାରିନି ଯେ ଜରିପାଲ ଘୋଡ଼ା ଯାଇଛି। ଆଉ ଘର ଭିତର ଅବସ୍ଥା ତ ନ କହିଲେ ଭଲ। ସେଇଠି ଝୁଲୁଛି ମଶାରି, ପଡ଼ିଛି ବ୍ୟାଗ୍, ଗଡ଼ୁଛି ପାଣି ବୋତଲ, ଆଉ ଘର ଭିତରେ ବୁଲୁଛନ୍ତି କୁକୁଡ଼ା। କେହି ସାଧାରଣରେ ବି ଚିନ୍ତା କରିପାରିବେନି କି ଏଇ ଘରେ ବି ଜଣେ ମଣିଷ ରହିପାରେ। କିନ୍ତୁ ଏ ଘରେ ରହୁଛନ୍ତି ପଦ୍ମଶ୍ରୀ ଦୁଃଖୁ ମାଝି, ଯାହାଙ୍କୁ ଶ୍ରଦ୍ଧାରେ ସମସ୍ତେ କହନ୍ତି ଗାଛ ଦାଦୁ। ତେବେ କିଏ ଗାଛ ଦାଦୁ, କାହିଁକି ତାଙ୍କୁ ନେଇ ସବୁଠି ଚର୍ଚ୍ଚା? ପଦ୍ମଶ୍ରୀ ମିଳିବା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା। ସାଇକେଲ ଚଳାଇ ଆସୁଥିବା ଏହି 78 ବର୍ଷୀୟ ବୃଦ୍ଧ ଜଣକ ହେଲେ ସମସ୍ତଙ୍କର ପ୍ରିୟ ଗାଛ ଦାଦୁ ବା ଦୁଃଖୁ ମାଝି। ପଶ୍ଚିମବଙ୍ଗର ପୁରୁଲିଆ ଅନ୍ତର୍ଗତ ସିନ୍ଦରୀ ଗାଁରେ ରୁହନ୍ତି ପରିବେଶବିତ୍ ଦୁଃଖୁ ମାଝି, ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଟାଙ୍ଗେରା ଭୂଇଁଙ୍କୁ ସବୁଜ ସୁନ୍ଦର କରିବା କ୍ଷେତ୍ରରେ ତାଙ୍କ ହାତରେ ରହିଛି ଯାଦୁ ଆଉ ଦୃଢ଼ ମନୋବଳ। ଏହି ସାଇକେଲ ଚଳାଇ ସେ ବର୍ତ୍ତମାନ ପର୍ଯ୍ୟନ୍ତ 5000ରୁ ଅଧିକ ଗଛ ଲଗାଇ ସାରିଲେଣି। ପ୍ରତିଦିନ ବୁଲି ବୁଲି ସମଗ୍ର ଅଞ୍ଚଳରେ ପ୍ରାୟ ବରଗଛ, ଆମ୍ବ ଓ ଜାମୁକୋଳି ଗଛ ଲଗାଉଛନ୍ତି। ଆର୍ଥିକ ଅନଗ୍ରସର କାରଣରୁ ସେ ଶିକ୍ଷା ଗ୍ରହଣ କରିପାରିନଥିଲେ ସତ, କିନ୍ତୁ ତାଙ୍କ କାର୍ଯ୍ୟ ଆଜି ସମାଜକୁ ଦେଇଛି ଏକ ନୂଆ ଦିଗ୍ଦର୍ଶନ। 12 ବର୍ଷ ବୟସରୁ ସେ ଏକ ସବୁଜ ବନାନୀ ଗଠନ କରିବାରେ ଦିନ ରାତି ଏକ କରିଦେଇଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର।
कैसा लग रहा आपको?
खूब भालो लगता है, खूब भालो लगेगा। ठीक, पद्मश्री हम लोग पाएगा तो खूब भालो लगेगा। हैं, ठीक है।
तो क्या काम करता था आप, किस लिए मिला आपको मालूम है?
हाँ, गाछ लगाने का पद्मश्री मिलता है।
कितना गाछ लगा है अभी तक?
5-6 हजार लगा लगे हम लोग।
लगा लिया।
हाँ, सब लगा लिया।
बंगाल सरकार तरफ से कुछ मिलता है आपको?
हाँ, मिलता है यहाँ ये रेशन कार्ड यहाँ पर आ जाए और वृद्ध पेंशन मिलेगा।
क्या बोलेगा सरकार को?
सरकार बहुत भालो लोग है सरकार।
अभी जो भारत सरकार ने दिया आपको, क्या बोलेगा भारत सरकार को?
हाँ। भारत सरकार खूब भालो लोग है, उनी बहुत भालो लोग है, भारत सरकार खूब भालो लोग।
ଟାଙ୍ଗେରା ଭୂଇଁରେ ଯେତେବେଳେ ହେଉଛି ସବୁଜ ବନାନୀ, ସେତେବେଳେ ହସୁଛି ପରିବେଶ ଆଉ ହସୁଛି ପୁରୁଲିଆ। ତେବେ ଦୁଃଖୁ ମାଝୀଙ୍କ ଏ ପ୍ରୟାସ କେବଳ ଦିଲ୍ଲୀରେ ପହଞ୍ଚିଛି ତାହା ନୁହେଁ, ଏହା ପୂର୍ବରୁ ସେ ଅନେକ ସମ୍ମାନର ଅଧିକାରୀ ବି ହୋଇଛନ୍ତି। କାଠ ଚାଲାଣ ବିରୋଧରେ ତାଙ୍କ ଅଭିଯାନ ସମଗ୍ର ଅଞ୍ଚଳରେ ଦେଇଛି ପ୍ରେରଣା। ନିଜେ ସାଇକେଲ ଚଳାଇ ଗଛ ଲଗାଇବା ସହ ସମଗ୍ର ଅଞ୍ଚଳର ଭବିଷ୍ୟତ ଉଜ୍ଜ୍ୱଳ କରିବାରେ ଲାଗିପଡ଼ିଛନ୍ତି, ଯାହାକୁ ନେଇ ତାଙ୍କ ପତ୍ନୀଙ୍କ ମଧ୍ୟରେ ଖୁସିର ମାହୋଲ।
ଖୁସି ନାଲେ ଆବଲେ ଆଲେ ଦୁବନଲେ ଖୁସି ନା।
हाँ, खुशी है ना?
हला खुशी नाले।
भली भली खुशी कना।
भली भली ले खुशी नाली।
हाँ।
बहुत हाँ, भगवान बालोय एमा ले आए रत एबर दमे खुशी नाली आलिन।
जोहार जोहार कना।
কত গাছ লাগাইছো?
গাছ হবে কে রে 2000 তক।
10,000, 5,000, 10,000।
10,000। 10,000 तक को लगाई।
দাদা কি করেন বাড়িতে?
বাড়িতে শুধু গাছ লাগাই।
গাছ লাগাই।
ତେବେ ଦୁଃଖୁ ମାଝୀଙ୍କ ଭଳି ଅନେକ ଲୋକ ଆଜି ବି ସମାଜରେ ଅଛନ୍ତି, ଯାହାଙ୍କ କାର୍ଯ୍ୟ ଓ ଦକ୍ଷତା ଆଜି ବି ସମାଜକୁ ଦିଏ ପ୍ରେରଣା। Bureau report, Odisha reporter.